ନିଅନ୍ତୁ ମା, ଆପଣଙ୍କର ଭୋଗ ଥାଳି। ଠାକୁରଙ୍କ ପାଖରେ ଆପଣଙ୍କର ଗୁହାରି ଜଣାଇ ଦେଇଛି।
ଦିନ ଥିଲା ମୁଁ ବି ଗୋଟେ ଭଲ ଆଉ ସୁନ୍ଦର ଜୀବନ ଜିଇଁବାକୁ ସ୍ୱପ୍ନ ଦେଖିଥିଲି। ଜଣକୁ ଭଲ ବି ପାଉଥିଲି। ହେଲେ ମୋ ଭାଇ ଆଉ ଭାଉଜ ତାଙ୍କ ନିଜ ପସନ୍ଦର ପୁଅ ସାଙ୍ଗରେ ମୋର ବାହାଘର କରେଇଦେଲେ। ସେଇଦିନଠୁ ମୋ ଜୀବନରୁ ସବୁ ସୁଖ ଶାନ୍ତି ଉଭେଇଗଲା, ମୋର ସବୁ ସ୍ୱପ୍ନ ଭାଙ୍ଗିଗଲା। ମୁଁ ଯାହାକୁ ବାହା ହେଲି ସିଏ ମୋତେ ଦିନକ ପାଇଁ ବି ଖୁସିରେ ରଖିପାରିଲାନି। ମୋ ଜୀବନଟା ପୁରା ନର୍କ ପାଲଟିଗଲା। ଧୀରେ ଧୀରେ ସିଏ ମୋ ଉପରେ ଏତେ ଅତ୍ୟାଚାର କଲା ଯେ ମୁଁ ମୋ ଶାଶୁଘର ଛାଡ଼ିକି ବାପା ଘରକୁ ଚାଲି ଆସିଲି। ଆଉ ଏସବୁ ଯାହା ବି ମୋର କ୍ଷତି ହେଇଛି ସେଥିପାଇଁ କେବଳ ମୋ ଭାଇ ଆଉ ଭାଉଜ ହିଁ ଦାୟୀ। ତେଣୁ ମୁଁ କେବେ ବି ମୋ ଭାଇ ଭାଉଜଙ୍କ ପରିବାରକୁ କାହାରିକୁ ଶାନ୍ତିରେ ରଖେଇଦେବିନି। ସମସ୍ତଙ୍କ ଜୀବନରେ ମୁଁ ବିଷ ଭରିଦେବି, ଖିନଭିନ କରିଦେବି। ଯେମିତି ମୋ ଜୀବନଟା ଆଜି ନଷ୍ଟଭ୍ରଷ୍ଟ ହେଇଯାଇଛି, ଠିକ୍ ସେମିତି। ଆରେ ପ୍ରାପ୍ତିକୁ ତ ମୁଁ ଉପର ଠଉରିଆରେ ତେଲଉଛି ଏଇଥିପାଇଁ, କାହିଁକି ନା ସେମିତି କଲେ ଅନ୍ୟମାନେ ସମସ୍ତେ ଚଳିବେ, ଈର୍ଷା କରିବେ। ଓ ଏସବୁ ଦେଖିକି ଆଦ୍ୟା ତ ବିରକ୍ତିରେ ପୁରା ପାଗଳି ଭଳି ହେଇଯାଉଛି। ଆଦ୍ୟା ଆଉ ଅନୁ ଯେତେବେଳେ ବିରକ୍ତ ହୁଅନ୍ତି ନା, ମୋତେ ସେତେବେଳେ ଭାରି ଖୁସି ଲାଗେ। ଆଉ ସେପଟେ ଚନ୍ଦନ ଆଉ ଅନୁଭବ ବାବୁ ତ ପ୍ରାପ୍ତି ଆଉ ପ୍ରିୟାଂଶୁ ପଛରେ ପୁରା ପଡ଼ିଯାଇଛନ୍ତି। ତେଣୁ ଏବେ କଳେ ବଳେ କୌଶଳେ ମୁଁ ଏ ସମସ୍ତଙ୍କ ଜୀବନରୁ ସବୁ ସୁଖ ଶାନ୍ତିକୁ ଛଡ଼େଇ ନେବି, ବର୍ବାଦ କରିଦେବି ସମସ୍ତଙ୍କୁ, ବର୍ବାଦ। ସେ ପ୍ରାପ୍ତିକି ବି ମୁଁ ଛାଡ଼ିବିନି।
ରିଏଲି ଚନ୍ଦନ, ବହୁତ ସୁନ୍ଦର ହେଇଛି। ତମେ କରିଛ?
ଜାଣିଛ ଅନୁ, ତମେ ଆସିବ ବୋଲି ଖାସ୍ ଏ ରୁମ୍କୁ ମୁଁ ମୋ ନିଜ ହାତରେ ସଜେଇଛି।
Thank you.
ଏଠି କେହି ବି ନାହାନ୍ତି, ଖାଲି ତମେ ଅଛ ଆଉ ମୁଁ ଅଛି। ଆଜି ଏ ରୁମ୍ରେ ତମେ ତମ ଓଠରୁ ମିଠା ମିଠା କଥା କହିବ ଆଉ ମୁଁ ସେସବୁକୁ ଶୁଣିବି। ସେସବୁକୁ ଶୁଣିକି ସେ ମିଠା ମିଠା କଥାରେ ନିଜକୁ ହଜେଇ ଦେବି।
ମୁଁ ଜାଣିଛି ଚନ୍ଦନ, ତମେ ମୋ ଓଠରୁ ପ୍ରେମର ସେଇ ପ୍ରଥମ ଶବ୍ଦ ଶୁଣିବାକୁ ଚାହୁଁଛ, ଯେଉଁଟା ମୋ ମନ ଭିତରୁ ଆସି ମୋ ଓଠ ପାଖରେ ଅଟକି ଯାଇଛି। ମୁଁ ବି ଆଜି ଡିସାଇଡ଼୍ କରିଛି, ଯେମିତି ବି ହେଲେ ପ୍ରେମର ସେ ପ୍ରଥମ ଶବ୍ଦକୁ ମୋ ଓଠରେ ଲୁଚେଇ ନ ରଖି ତମକୁ କହିଦେବି। ଆଜି ମୋ ମନ ଭିତରର ସବୁ ଅକୁହା କଥାକୁ ମୁଁ ତମକୁ ମନ ଖୋଲି କହିଦେବି।
ପ୍ରାପ୍ତି ଆଉ ପ୍ରିୟାଂଶୁର ବହୁତ ବଡ଼ ଆକ୍ସିଡେଣ୍ଟ ହେଇଛି। ଏକଥା ଶୁଣିଲା ପରେ ମୁଁ ଜାଣିନି ଅନୁକୁ କେମିତି ଲାଗିବ, କାହିଁକିନା ଆଉ ଟିକେ ପରେ ଏ ଖବରଟା ଆସି ତା ପାଖରେ ପହଞ୍ଚିଯିବ।